ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ବାସଭବନରୁ ମିଳିଥିବା ଟଙ୍କା କାହାର? କିଏ ସତ କହୁଛନ୍ତି? ଜଷ୍ଟିସ୍ ବର୍ମାଙ୍କ ଦିଲ୍ଲୀ ଘରୁ ମିଳିଥିବା ବିଡ଼ା ବିଡ଼ା ପୋଡ଼ା ଟଙ୍କାର ଭିଡିଓ ଓ ଫଟୋ ନିଜ ୱେବସାଇଟ୍ରେ ଅପଲୋଡ କରିଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ଦିଲ୍ଲୀ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ତଦନ୍ତ ରିପୋର୍ଟ ମଧ୍ୟ ଅପଲୋଡ ହୋଇଛି। ଏହି ରିପୋର୍ଟ ଅନୁଯାୟୀ ମାର୍ଚ୍ଚ 14 ତାରିଖ ରାତିରେ ନୂଆଦିଲ୍ଲୀର ତୁଗଲକ ରୋଡ କ୍ରେସେଣ୍ଟରେ ଥିବା ଜଷ୍ଟିସ୍ ବର୍ମାଙ୍କ ବାସଭବନରେ ନିଆଁ ଲାଗିଥିଲା। ଜଷ୍ଟିସ୍ ବର୍ମାଙ୍କ ବ୍ୟକ୍ତିଗତ ସଚିବ ଏ ସମ୍ପର୍କରେ ପୋଲିସ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ସୂଚନା ଦେଇଥିଲେ। ନିଆଁ ଲିଭାଇବାକୁ ଯାଇଥିବା ଅଗ୍ନିଶମ କର୍ମଚାରୀ ଷ୍ଟୋର ରୁମ୍ରେ ପୋଡ଼ିଯାଇଥିବା ବିଡ଼ା ବିଡ଼ା ଟଙ୍କା ଦେଖିଥିଲେ। ବିଚାରପତିଙ୍କ କର୍ମଚାରୀମାନେ ଏହି ରୁମ୍ ବ୍ୟବହାର କରିଥାନ୍ତି। ଏହି ଖବର ଜଣାପଡ଼ିବା ପରେ ଦିଲ୍ଲୀ ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ଜଷ୍ଟିସ୍ ଡି.କେ. ଉପାଧ୍ୟାୟ ବିସ୍ତୃତ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟ ମଧ୍ୟ ଜଷ୍ଟିସ୍ ବର୍ମାଙ୍କୁ ନିଜ ମୋବାଇଲ ଫୋନ୍ର ସମସ୍ତ ତଥ୍ୟ ଓ ମେସେଜ ସୁରକ୍ଷିତ ରଖିବା ସହିତ ଗତ 6 ମାସ ହେଲା ତାଙ୍କ ବାସଭବନକୁ ଯିବା ଆସିବା କରିଥିବା ଲୋକଙ୍କ ରେକର୍ଡ ମାଗିଛନ୍ତି। ସେପଟେ ନିଜ ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜଷ୍ଟିସ୍ ବର୍ମା। ଜବତ ଟଙ୍କା ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ, ତାଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର ହୋଇଥିବା କହିଛନ୍ତି ଜଷ୍ଟିସ୍ ବର୍ମା। ହେଲେ ଜଷ୍ଟିସ୍ ବର୍ମାଙ୍କ ଉତ୍ତରରେ ସନ୍ତୁଷ୍ଟ ନାହାନ୍ତି ସୁପ୍ରିମକୋର୍ଟ। ମାମଲାର ତଦନ୍ତ ପାଇଁ ଏକ ତିନିଜଣିଆ କମିଟି ଗଠନ କରିବା ସହିତ ଜଷ୍ଟିସ୍ ବର୍ମାଙ୍କୁ ନ୍ୟାୟିକ ଦାୟିତ୍ୱ ପ୍ରଦାନ ନ କରିବାକୁ ଦିଲ୍ଲୀ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସେପଟେ ଦିଲ୍ଲୀ ହାଇକୋର୍ଟରୁ ଜଷ୍ଟିସ୍ ବର୍ମାଙ୍କ ବଦଳିକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ବର୍ମାଙ୍କ ବଦଳି ସହିତ ମାମଲା ତଦନ୍ତର କୌଣସି ସମ୍ପର୍କ ନାହିଁ ବୋଲି ସୁପ୍ରିମକୋର୍ଟ କହିବା ପରେ ଏହାକୁ ନେଇ ମଧ୍ୟ ଆରମ୍ଭ ହୋଇଛି ଚର୍ଚ୍ଚା।
जस्टिस यशवंत वर्मा, इनके घर में जो बहुत हार्ड कैश मिली है, उसके बारे में इन हाउस ने आज अपने वेबसाइट पे जो पब्लिश किया है, उससे लगता है, दोनों साइड पब्लिश किया है, उससे लगता है कि ये बहुत इन्वेस्टिगेशन का मामला है और मुझे लगता है कि सुप्रीम कोर्ट इसमें बड़ी कड़ी रोक अपनाएगा। उनके बारे में इम्पीचमेंट प्रोसेस लाना क्या नहीं, ये भी जरूरी है।
Who are the people and what the investigation, if any, would reveal. Who are the people who are made this cash transaction? Because corruption in any form cannot be tolerated. So we would expect that the truth should come out at the earliest and the logical steps that follow must take place thereafter.
If the incident is of 14th March and the Supreme Court came to know only on 20th March, why is it that the transfer was ordered? And why is it that the inquiry was ordered at the same time? So I don't know how the transfer can be independent of this issue. That is something I don't understand.
ସେପଟେ ଜଷ୍ଟିସ୍ ବର୍ମାଙ୍କ ଘର ବାହାରେ ଥିବା ଅଳିଆ ଗଦାରୁ ମଧ୍ୟ ମିଳିଛି ପୋଡ଼ା ଟଙ୍କା। ମାର୍ଚ୍ଚ 15 ତାରିଖରେ ସଫେଇ କର୍ମଚାରୀମାନେ ଜଷ୍ଟିସ୍ ବର୍ମାଙ୍କ ଘର ଆଗରୁ ପୋଡ଼ା ଟଙ୍କା ପାଇ ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଅଳିଆ ଗଦାରୁ ମିଳିଥିବା ଟଙ୍କାକୁ ଜବତ କରାଯାଇଥିବା ବେଳେ ଟଙ୍କା କାହାର, ତାକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ଦିଲ୍ଲୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଷ୍ଟିସ୍ ବର୍ମାଙ୍କ ଘର ଆଗରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି।
मामला जी ऐसा, हम कूड़ा गाड़ी पर काम करते हैं, कूड़ा उठाते हैं। तो मैं 4-5 दिन हो गए, हमें 500-500 के नोट जले हुए मिले थे। हाँ, उस दिन मिले थे और अब भी मिले हैं, छोटे छोटे टुकड़े टुकड़े टुकड़े।
4-5 दिन पहले यहाँ सफाई कर रहे थे हम, वो ढेर उठा रहे थे कूड़े का, तो उसमें जला हुआ कुछ सामान था, उसमें 500-500 के नोट थे जले हुए, वो छोटे छोटे टुकड़े थे उसमें। हमें ये नहीं पता कहाँ आग लगी है, कहाँ नहीं लगी। हमारा काम तो कूड़ा उठाने का है। तो हमने कंप्लेंट आई थी यहाँ पे, वो कूड़ा उठा रहे थे हम, जैसे रोजमर्रा उठाते हैं हम, तो जब उसमें मिले थे हमें।
ଏହି ମାମଲାର ତଦନ୍ତ ପାଇଁ ସୁପ୍ରିମକୋର୍ଟ ତିନିଜଣିଆ କମିଟି ଗଠନ କରିଛନ୍ତି। ମାମଲାର ତଦନ୍ତ ନ ସରିବା ପର୍ଯ୍ୟନ୍ତ ଜଷ୍ଟିସ୍ ବର୍ମାଙ୍କୁ କୌଣସି ନ୍ୟାୟିକ ଦାୟିତ୍ୱ ପ୍ରଦାନ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି supreme court. Bureau report, Kalinga TV.